ସଂକଳ୍ପପତ୍ର ସଂକଳ୍ପକୁ ନେଇକି ଯେଉଁ ବିଶ୍ୱାସ ବିଶ୍ୱସନୀୟତା ସିଏ 140 କୋଟି ଲୋକଙ୍କ ଭିତରେ ନିର୍ମାଣ କରିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ମଧ୍ୟ ସେଥିରେ ପ୍ରଭାବିତ ହେଇଛନ୍ତି। ତେଣୁ ଇଏ ସଂକଳ୍ପପତ୍ର ସମସ୍ତ ଗ୍ରାମାଞ୍ଚଳକୁ ଯାଉ, ଓଡ଼ିଆ ଭାଷାରେ ଯାଉ, ଇଏ ବିଷୟ ଆମେ ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟ କରିବା।
ଦର୍ଶକବନ୍ଧୁ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର କେମିତି ଚାଲିଛି ଏବଂ ଏ ସରକାର ଉପରେ ଓଡ଼ିଶାବାସୀଙ୍କର କେତେ ଭରସା ଓ ବିଶ୍ୱାସ ଅଛି, ତାହାର ସବୁଠୁ ବଡ଼ ଉଦାହରଣ ମୁଁ ଆଜିର ଏ ଆଲୋଚନାରେ ଆପଣଙ୍କ ସାମ୍ନା ରଖିବାକୁ ଚାହୁଁଛି। ଦର୍ଶକବନ୍ଧୁ, ଭାତ ହାଣ୍ଡିରୁ ଗୋଟିଏ ଭାତ ଆପଣ ଚେକ୍ କଲା ପରେ ଜାଣିପାରିବେ ଯେ ଭାତ ହାଣ୍ଡିଟି ହେଇଛି ନା ନାହିଁ। ଆଜି ଡବଲ ଇଞ୍ଜିନର ସରକାରରେ ଏଭଳି ଏକ ଉଦାହରଣ ବାବଦରେ ଆମେ ଆଲୋଚନା କରିବା ଯେ ସରକାର କେମିତି ଲୋକଙ୍କ ସାମ୍ନାରେ ସଂକଳ୍ପ କରିବା ପରେ, ପ୍ରତିଶ୍ରୁତି ଦେବା ପରେ, ତାପରେ ଏମାନେ କେମିତି ପ୍ରତାରଣା କରୁଛନ୍ତି, ତାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି 95 ବର୍ଷୀୟ ବୃଦ୍ଧା ଧୋବି ବେହେରା। ଏ ମାଉସୀକୁ ଦେଖନ୍ତୁ। ଏ ମାଉସୀଙ୍କ ବୟସ ହେଉଛି 95 ବର୍ଷରୁ ଉର୍ଦ୍ଧ୍ୱ। ଏ ମୋହନ ମାଝୀଙ୍କ ସରକାର, ଅର୍ଥାତ୍ ଡବଲ ଇଞ୍ଜିନର ସରକାର, 2024 ସାଧାରଣ ନିର୍ବାଚନରେ ଏମାନେ ଏକ ସଂକଳ୍ପ ପତ୍ର ପ୍ରକାଶ କଲେ, ଯାହାକୁ କୁହାଯାଏ ନିର୍ବାଚନୀ ମାନିଫେଷ୍ଟୋ। ଏ ସଂକଳ୍ପ ପତ୍ର ମାଧ୍ୟମରେ ସେ ଓଡ଼ିଶାବାସୀଙ୍କୁ କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ମାଧ୍ୟମରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କାର ମାସିକ ପେନ୍ସନ୍ ପ୍ରଦାନ କରିବୁ ଯଦି ସରକାରକୁ ଆସୁ। 80% ଅକ୍ଷମତା ଥିବା ଦିବ୍ୟାଙ୍ଗଙ୍କୁ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ପେନ୍ସନ୍ ଦେବୁ। ଦର୍ଶକବନ୍ଧୁ, ମନମୋହନ ସାମଲ ସେ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଥିଲେ, ବର୍ତ୍ତମାନ ବି ଅଛନ୍ତି। ଏ ସଂକଳ୍ପ ପତ୍ର ତାଙ୍କ ନାଁରେ ସେ ଓଡ଼ିଶାବାସୀଙ୍କୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଆମେ ଯଦି ସରକାରକୁ ଆସୁ ଆମେ ଦେବୁ। ବର୍ତ୍ତମାନ 3500 ଟଙ୍କାର ଭତ୍ତା ମିଳୁଛି ନା ନାହିଁ, ଆଉ କାହାକୁ ମିଳୁଛି, ଆପଣ ଶୁଣନ୍ତୁ ଧୋବି ବେହେରାଙ୍କ ପୁଅ ବାପି ବେହେରା କ'ଣ କହୁଛନ୍ତି।
ମାଆଙ୍କୁ କେତେ ପଇସା ମିଳୁଛି?
ମାଆଙ୍କୁ 1200 ଟଙ୍କା ମିଳୁଛି। ଯେଉଁ ମାସିକ ଭତ୍ତା ମିଳିବା କଥା ମିଳୁଛି। ମାଆଙ୍କୁ 80 ବର୍ଷ ପରେ କି 100 ବର୍ଷ ପୁରିଲାଣି ଆସିକିରି, କିନ୍ତୁ ଯେତେ ଥର କହିଲେ, କମ୍ପ୍ଲେନ୍ କଲେ, ସରପଞ୍ଚଙ୍କୁ କୁହନ୍ତୁ କି ଯାହାକୁ କହିଲେ, ସେ କହିଲେ ଯାହାକୁ କମ୍ପ୍ଲେନ୍ କରିବା କଥା କର, କିନ୍ତୁ ଆମର ଜଣେ ଲିଷ୍ଟ ଆସିଲେ ଆମେ ଦେବୁ, ନହେଲେ ତା ଆଗରୁ ଆମେ ଦେଇପାରିବୁ ନାହିଁ। ଯେତେ ଥର କଲାଣି, କିନ୍ତୁ ତାଙ୍କ ପଛରୁ ଆହୁରି କମ୍ ବୟସର ଲୋକଙ୍କୁ ମିଳିପାରୁଛି, କିନ୍ତୁ ମୋ ମାଆର ଆଜି ପର୍ଯ୍ୟନ୍ତ ମିଳୁନି। ନା ରେସନ କାର୍ଡ଼ରେ ନା ରେସନ କାର୍ଡ଼ ଦିଆହେଇଥିଲା, ମୋ ପିଲା ଛୁଆଙ୍କ ନାଁ ଏପଟେ ଥିଲା ବୋଲି ସେପଟୁ କଟିଦେଲା, ତାଙ୍କୁ ଫେରାଇଦେଲେ, ଆଉ ଏପର୍ଯ୍ୟନ୍ତ ହେଇପାରୁନାହିଁ, କିନ୍ତୁ ଯାଇପାରୁନାହିଁ। ଆମେ ତ ଦୁଃଖ ଧନ୍ଦାରେ ଲାଗିଛୁ, ଗୋରୁ ଗାଈ କାମରେ ଲାଗିଛୁ, ଆମେ ସେଥିରେ ପେଟ ପୋଷୁଛୁ। ତାଙ୍କ ପଛରେ ଲୋଡ଼ିବୁ କି ଅଫିସକି 10 ଥର ଗଲେ ବି ସେ କମ୍ପ୍ଲେନ୍ ଶୁଣୁନାହାନ୍ତି। ଆମେ 10 ଥର ଯାଇକିରି ଫେରି ନିରାଶ ହେଇ ଫେରିଲା ପରେ ଆଉ କିଛି କହୁନୁ କି ସେମାନେ ଯାହା କରିବେ କରିବେ ଆଉ, କିନ୍ତୁ ଭଗବାନଙ୍କ ସରକାର ଏଇ ଜିନିଷଟା ବୁଝୁନାହାନ୍ତି। ଯେହେତୁ କେତେକ ଲୋକ କହୁଛନ୍ତି ତୁମେ ଇଏ ସରକାରଙ୍କ ଦୟାରେ ଏଇଟା ହେବ, ତାଙ୍କ ଲିଷ୍ଟ ଆଇଲା ପରେ। ତାଙ୍କ ଲିଷ୍ଟ କେବେ ଆସିବ ଆମେ ବି ଜାଣିନୁ। ଆମକୁ ଯେତେ ଥର କମ୍ପ୍ଲେନ୍ କଲେ ବି ସେମାନେ ଆମକୁ ଏ ଜିନିଷଟାକୁ ଦେଉନାହାନ୍ତି, ଖାତାରେ ଦେଉନାହାନ୍ତି କି କୌଣସି ଜିନିଷ ଖାତା ଖଣ୍ଡେ ଦେଲେ ବି ମାସିକ କରିବାକୁ ଯେତେବେଳେ ଫୋନ୍ କରୁଛୁ ଆମର ସରପଞ୍ଚକୁ, ସେ କୁହନ୍ତି ମୁଁ କହିବି, ମୁଁ ବିଜିରେ ଅଛି, ମୁଁ କହିବି ତୁମକୁ, ଆସ ପଇସା ନେବ। ଆମେ ଏଇଠୁ ଭୁବନେଶ୍ୱରରୁ ମାଆକୁ ନେଇକରି ସେ ଚାଲି ପାରୁନାହାନ୍ତି, ନା ତାଙ୍କ ରେସନ କାର୍ଡ଼ ଅଛି, ନା ତାଙ୍କୁ ଘରେ ଖଣ୍ଡେ ମିଳିଲା। ଅବି ଚାଲନ୍ତୁ, ସେ ଘର ବି ମୋର ସେମିତି ଫାଙ୍କା ପଡ଼ିଛି, ଜାଗା ଫାଙ୍କା ପଡ଼ିଛି। ଖଣ୍ଡେ ଇନ୍ଦିରା ଆବାସ ଦେଲେନି କି ଚାଉଳ ଖଣ୍ଡେ ତାକୁ ଦେଲେନି। ସିଏ ହ୍ୟାଣ୍ଡିକ୍ୟାପ୍ଟ ଲୋକ ନା ହ୍ୟାଣ୍ଡିକ୍ୟାପ୍ଟର ଭତ୍ତା ମିଳିଲା, ଖାଲି ଭତ୍ତା ଖଣ୍ଡେ ଦେଉଛନ୍ତି। ସେ 1200 ଟଙ୍କା ଆଜିକି ଦେଇକିରି ବସି ପଡ଼ିଛନ୍ତି, ଆଉ ଦେଉନାହାନ୍ତି, କିଛି କରୁନାହାନ୍ତି। କିନ୍ତୁ ତାଙ୍କୁ ଯେତେ ଗୁହାରି କଲେ, ସରକାରଙ୍କୁ ନିବେଦନ କରୁଛି, ଯଦି ମୋ ମାଆର ସେଇ ଯେଉଁ 3500 କହୁଥିଲେ ଦିଆଯାଏ, ତାହେଲେ ମୁଁ ଉପକୃତ ହେବି କି ମୋ ମାଆ ଉପକୃତ ହେବେ। ତାର ବାର୍ଦ୍ଧକ୍ୟ ଭତ୍ତା କି ତାର ଚାଉଳ ଖଣ୍ଡେ ମିଳୁନି ଆଜି ପର୍ଯ୍ୟନ୍ତ, ତା ଚାଉଳ ନାହିଁ, ମିଳୁନି। ସେଥିପାଇଁ ଆମେ କ'ଣ କମ୍ପ୍ଲେନ୍ କରିନାହୁଁ କି ମାନେ ଇଏ କରୁନୁ। ଚାଉଳ ନ ମିଳିଲା ନାହିଁ, ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆମେ 10 ଥର ବ୍ଲକକୁ ଯାଇଛୁ। ବ୍ଲକ ବେଳକୁ ବିଡ଼ିଓ ନଥିବେ। ଥିଲା ପଞ୍ଚାୟତ ଅଫିସକୁ ଯିବୁ, ପଞ୍ଚାୟତ ଅଫିସ ଆଜି ଆସ। ଆମେ ଏଠୁ 30-40 କିଲୋମିଟର ମାଆଙ୍କୁ ନେଇକି ଯିବୁ ନିଆଳି, କିନ୍ତୁ ଦେଇଗଲା ବେଳକୁ ସିଏ ଦେଉନାହାନ୍ତି। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛନ୍ତି ତମେ ଆସିଲେ ଲିଷ୍ଟ ଆମେ ଦେବୁ, କିଏ ଜଣେ ମଲେ ସେଥିରେ ଆଡ଼୍ ହେବ। ଏଇ ଜିନିଷଟା କହିକି କହୁଛନ୍ତି। ଆମେ ସେଇଥିପାଇଁ ଉପରବାଲା ଭରସାରେ ଅଛୁ ଆଉ।
ମାଙ୍କ ନାଁ କ'ଣ?
ମାଙ୍କ ନାଁ ଧୋବି ବେହେରା, ଧୋବି ବେହେରା, ନିଆଳି ଗୋପାଳନଗର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ 95 ବର୍ଷୀୟ ବୃଦ୍ଧାଙ୍କ ପୁଅ ବାପି ବେହେରା ସ୍ପଷ୍ଟ ଭାବେ କହୁଛନ୍ତି। କ'ଣ କହୁଛନ୍ତି? ଧୋବି ବେହେରାଙ୍କ ବୟସ 95 ବର୍ଷରୁ ଅଧିକ ହେଲାଣି। ସେ ଆଉ କେତେ ଦିନ ବଞ୍ଚିବେ ମୁଁ ଜାଣିନାହିଁ। ଭଗବାନ କରନ୍ତୁ ସେ 100 ପ୍ଲସ୍ ବଞ୍ଚନ୍ତୁ, ଆହୁରି ଅଧିକ ଦିନ ବଞ୍ଚନ୍ତୁ, ଭତ୍ତା ମିଳୁ ବା ନ ମିଳୁ, କିନ୍ତୁ ସେ ତାଙ୍କ ପରିବାରରେ ଯେଉଁ ଖୁସି ସମସ୍ତଙ୍କୁ ଦେଉଛନ୍ତି ସେ ଖୁସି ବାଣ୍ଟନ୍ତୁ। କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାରର ଯେଉଁ ଦାୟିତ୍ୱ ବରିଷ୍ଠ ନାଗରିକମାନଙ୍କ ପ୍ରତି, ଦିବ୍ୟାଙ୍ଗମାନଙ୍କ ପ୍ରତି, ଏ ଦାୟିତ୍ୱକୁ ଏ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କ ସରକାର କାହିଁକି ପାଳନ କରୁନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକବନ୍ଧୁ, ଏ ନିକଟରେ ଆପଣମାନେ ଦେଖିଲେ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଭତ୍ତା ବଢ଼ାଇବା ପାଇଁ ପୂର୍ବ ବିଧାନସଭା ଅଧିବେଶନରେ ଏମାନେ ବିଧାନସଭାରେ ନିୟମ ନେଇ ଆସିଲେ, ଆଇନ ପ୍ରଣୟନ କରିଦେଲେ। ତାପରେ ଲୋକଙ୍କ ବିରୋଧ ପରେ ଏମାନେ କହିଲେ ବିଚାର ବିମର୍ଶ ହେବ। ନିଜ ସ୍ୱାର୍ଥ ପ୍ରଥମେ ଦେଖିବା ପାଇଁ ଏ ଡବଲ ଇଞ୍ଜିନ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ବିଧାୟକମାନେ କେମିତି ଭଲ ସରକାରୀ କ୍ୱାର୍ଟରରେ ରହିବେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ କେମିତି ସବୁ ସରକାରୀ ସୁବିଧା ସୁଯୋଗ ମିଳିବ, ଏ ବାବଦରେ ଦେଶବନ୍ଧୁ ଏମାନେ ଦିନ ରାତି ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁମାନଙ୍କ ପାଇଁ ଏମାନେ ସରକାରକୁ ଆସିଛନ୍ତି ସେମାନଙ୍କ କଥା ଏମାନେ ଭୁଲି ଯାଉଛନ୍ତି। କହୁ କହୁ ବାପି ବେହେରା, ଧୋବି ବେହେରାଙ୍କ ପୁଅ, ସଙ୍ଗୀନ କଥା କହିଛନ୍ତି। ସେ ନିଆଳି ବ୍ଲକରୁ ଆସୁଛନ୍ତି ଆଉ ନିଆଳି ବ୍ଲକର ବିଡ଼ିଓ ସାହେବ କହୁଛନ୍ତି ଯେ ଜଣେ ମରିଗଲା ପରେ ମାଉସୀଙ୍କୁ ଅର୍ଥାତ୍ ଧୋବି ବେହେରାଙ୍କୁ ଆମେ ଭତ୍ତା ଦେବୁ। ଇଏ ଅତ୍ୟନ୍ତ ସାଂଘାତିକ କଥା ଦର୍ଶକ। ଅର୍ଥାତ୍ ମୋହନ ବାବୁଙ୍କ ସରକାର ଅପେକ୍ଷା କରିଛି ଜଣେ ଆଉ କେହି ଜଣେ ମରିଗଲେ ଆଉ ଜଣଙ୍କୁ ଭତ୍ତା ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ନେଲେ, କ୍ଷମତାକୁ ଆସିଲେ, ସରକାର ଗଢ଼ିଲେ, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ମନମୋହନ ସାମଲ ସବୁଠୁ କ୍ଷମତାର ବଡ଼ ଚୌକିରେ ବସିଲେ, ଏଇ ବୃଦ୍ଧ ବୃଦ୍ଧାମାନଙ୍କ କଥା ଭୁଲିଗଲେ। ଇଏ କେବଳ ଧୋବି ବେହେରାଙ୍କ କଥା ନୁହେଁ ଦର୍ଶକ ବନ୍ଧୁ। ଆଜିର ଆଲୋଚନା କେବଳ ଜଣେ ବୃଦ୍ଧାଙ୍କ କଥା ନୁହେଁ। ଆଜିର ଆଲୋଚନା ହେଉଛି ସାରା ଓଡ଼ିଶାର ଯେଉଁମାନେ 80 ବର୍ଷରୁ ଅଧିକ, ଯେଉଁମାନେ ଏବେ ବି ବଞ୍ଚିଛନ୍ତି, ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି, ଆଜିର ଆଲୋଚନା ସେଇମାନଙ୍କ ପାଇଁ ଯେ ସରକାର କେମିତି ଯୁବକମାନଙ୍କୁ ଠକିଲେ, ଯୁବତୀମାନଙ୍କୁ ଠକିଲେ, ନା ରୋଜଗାର ଦେଇପାରିଲେ, ନା ତାଙ୍କୁ କୌଣସି କାର୍ଯ୍ୟରେ ଯୋଗଦାନ ମଧ୍ୟ କରିପାରିଲେ। ଆଉ ଏବେ ଠକିବା ଆରମ୍ଭ କରିଛନ୍ତି 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ। ଥରେ ଚିନ୍ତା କରନ୍ତୁ, ଯଦି ଏମାନେ ଅଭିଶାପ ଦେବେ, ଏ ଡବଲ ଇଞ୍ଜିନ ସରକାରର କ'ଣ ଅବସ୍ଥା ହେବ? ସବୁବେଳେ ପ୍ରତ୍ୟେକ ଜନମଙ୍ଗଳକାରୀ ସରକାର ଆଶୀର୍ବାଦ ଭିକ୍ଷା କରେ। ଏମାନେ ବୃଦ୍ଧ ବୃଦ୍ଧାମାନଙ୍କର ଆଶୀର୍ବାଦ ମିଳିଲେ କୁଆଡ଼େ ସରକାର ଦୀର୍ଘସ୍ଥାୟୀ ହୁଏ। ଏ ବୃଦ୍ଧ ବୃଦ୍ଧାମାନଙ୍କର ଆଶୀର୍ବାଦ ଯୋଗୁଁ ଓଡ଼ିଶାରେ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ। ଏ କଥାକୁ ଭୁଲିବା ଉଚିତ ନୁହଁ। ମୁଁ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲକୁ ପଚାରିବା ପାଇଁ ଚାହେଁ। ମନମୋହନ ବାବୁ, ମୁଁ ବୁଝିପାରୁଛି ଆପଣଙ୍କ ପାଖରେ ସମୟ ନଥିବ। ଏବେ ସରକାର ଆପଣଙ୍କର, ଆପଣ ଅଖଣ୍ଡ କ୍ଷମତାର ଅଧିକାରୀ, ଆପଣଙ୍କ ପାଖରେ ଲମ୍ବା ଲାଇନ୍ ଛୁଟୁଛି ଠିକାଦାରଠୁ ଆରମ୍ଭ କରିକି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାମାନଙ୍କର। କିନ୍ତୁ ଆପଣ ଯେଉଁ ପ୍ରଚାର ପତ୍ରରେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କ ସରକାର ସେ ପ୍ରତିଶ୍ରୁତିକୁ ପାଳନ କରୁଛି ନା ନାହିଁ, ତାର ତ ହିସାବ ନିକାଶ ଆପଣ ନେବାର ଆବଶ୍ୟକତା ଅଛି। ଓଡ଼ିଶାରେ କେତେ ଜଣ 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କୁ ଆପଣ କହିଥିଲେ 3500 ଟଙ୍କା ଭତ୍ତା ଦେବେ ବୋଲି, ଆପଣ ଭତ୍ତା ଦେଇପାରୁନାହାନ୍ତି। ଆପଣ ବ୍ଲକ ଅଫିସରେ ଠିପି ଜାମ୍ କରିଦେଇଛନ୍ତି। ଯିଏ ଆସିବ ତାଙ୍କୁ କହିବେ ଯେ ଜଣେ ବୃଦ୍ଧ ମରନ୍ତୁ, ତାପରେ ଆମେ ଆପଣଙ୍କୁ ଲାଇନରେ ଆଣିବୁ, ଭତ୍ତା ଦେବୁ। ଦର୍ଶକ ବନ୍ଧୁ, ଯଦି ଏଭଳି ବ୍ୟବସ୍ଥିତ ସରକାର ଚାଲେ, ମୋହନ ମାଝୀ ବଦନାମ ହେଉଛନ୍ତି, ଆଗକୁ ମୋହନ ବାବୁ ବଦନାମ ମଧ୍ୟ ହେବେ। ମୋହନ ବାବୁ ବଦନାମ ହେବା ସବୁଠୁ ବଡ଼ କଥା ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବଦନାମ ହେଉଛନ୍ତି। କାରଣ ଓଡ଼ିଶାର ସାଧାରଣ ଲୋକ ନରେନ୍ଦ୍ର ମୋଦିଙ୍କ ମୁହଁ ଦେଖିକି, କଥା ଶୁଣିକି ଭୋଟ ଦେଇଥିଲେ, କ୍ଷମତାକୁ ଆଣିଥିଲେ, ସରକାରକୁ ଆଣିଥିଲେ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମାନ ମନମୋହନ ସାମଲ, ମୋହନ ମାଝୀ ନ ରଖିବେ, ତାହେଲେ କ'ଣ କୁହାଯିବ ଦର୍ଶକ ବନ୍ଧୁ? ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ନିବେଦନ କରିବି ଯେ ଯାହାକୁ ଯାହା ଠକିବା କଥା ଠକୁଛନ୍ତି, ଠକିବା ଉଚିତ ନୁହେଁ, କିନ୍ତୁ କମ୍ ସେ କମ୍ ଏ ଧୋବି ବେହେରାଙ୍କ ଭଳି ବୃଦ୍ଧ ମାଙ୍କୁ ଠକିବା ବନ୍ଦ କରନ୍ତୁ। ଯଦି ମାଙ୍କୁ ଠକିବା ଆପଣ ବନ୍ଦ ନ କରିବେ, ତାହେଲେ ସେ ମାର ଅଭିଶାପ ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ସରକାର ଉପରେ, ଆଉ ଏ ସରକାର କ୍ଷମତାକୁ ଆଉ କେବେ ବି ଆସିପାରିବ ନାହିଁ। ତ ମୋର ବିଶ୍ୱାସ ମୋହନ ମାଝୀଙ୍କ ଉପରେ, ମନମୋହନ ସାମଲଙ୍କ ଉପରେ, ଯେ ଧୋବି ବେହେରାଙ୍କୁ ତ ତାଙ୍କର ଅଧିକାର ମିଳିବ, ତା ସହିତ ଓଡ଼ିଶାରେ ଥିବା ଯେତେ ବୃଦ୍ଧ ବୃଦ୍ଧା 80 ବର୍ଷରୁ ଅଧିକ, ଯେଉଁମାନଙ୍କୁ ତାଙ୍କ ସାମାଜିକ ଅଧିକାର ମିଳିବା ଉଚିତ, ସେମାନଙ୍କୁ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ସାମାଜିକ ଅଧିକାର ଦେବ, ଏ ବିଶ୍ୱାସ ମୋର ଅଛି। ଆସନ୍ତା ଦିନରେ ଏଭଳି ଅଭିଯୋଗ ନ ଆସିବ ଯେ 80 ବର୍ଷର ବୃଦ୍ଧା କି ବୃଦ୍ଧ ମୋହନ ମାଝୀଙ୍କ ଜନଶୁଣାଣିକୁ ଆସିଛନ୍ତି 3500 ଟଙ୍କା ଭତ୍ତା ବଢ଼ାଇବା ପାଇଁ। ଏବେ ବି ଧୋବି ବେହେରାଙ୍କୁ 1200 ଟଙ୍କା ଭତ୍ତା ମିଳୁଛି। ତ କମ୍ ସେ କମ୍ ଭାତ ହାଣ୍ଡିରୁ ଗୋଟିଏ ଭାତ ଯାଞ୍ଚ କଲା ଭଳି ଆମେ ଧୋବି ବେହେରାଙ୍କୁ ଏଇଥିପାଇଁ ଏକ୍ଜାମ୍ପଲରେ ନେଲୁ ଯେଉଁ ଓଡ଼ିଶାରେ ଯେତେ ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପ୍ରତି ଏ ଡବଲ ଇଞ୍ଜିନର ସରକାର କେମିତି ଅବିଚାର କରି ଆସୁଛି। ଯଦି ଏଭଳି ଅବିଚାର, ଏଭଳି ଅବିଶ୍ୱାସ ଏ ସରକାର ଉପରେ ରୁହେ କିମ୍ବା ଏ ସରକାର ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି କରେ, ତାର ଜବାବ ଆସନ୍ତା ନିର୍ବାଚନରେ ମିଳିବ। ବର୍ତ୍ତମାନ କ୍ଷମତାରେ ବସିଥିବା ନେତାମାନେ ଯେତେବେଳେ କ୍ଷମତାଚ୍ୟୁତ ହେବେ, ସେତେବେଳେ ବୁଝିପାରିବେ ଯେ ତାଙ୍କୁ ଓଡ଼ିଶାବାସୀ ଯେଉଁଥିପାଇଁ କ୍ଷମତା ଦେଇଥିଲେ, ଆଇନ ନିର୍ମାତା ଭାବେ ଦାୟିତ୍ୱ ଦେଇଥିଲେ, ସେ କେମିତି କ୍ଷମତାର ଅପବ୍ୟବହାର କଲେ ଆଉ ଯେଉଁମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବା କଥା ସେମାନଙ୍କୁ ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ କଲେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।